ଜମ୍ମୁ-କାଶ୍ମୀରରେ ପ୍ରକୃତିର କରାଳ ରୂପ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଛି ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଏବଂ ଅନେକ ସ୍ଥାନରେ ଭୟଙ୍କର ଭୂସ୍ଖଳନ ଘଟିଛି। ଏହି ପ୍ରାକୃତିକ ବିପର୍ୟ୍ୟୟରେ ରାସ୍ତାଘାଟ, ଗାଡ଼ିମୋଟର ସହ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି କିସ୍ତୱାର ଜିଲ୍ଲାରେ ଚାଲିଥିବା 540 ମେଗାୱାଟ୍ କ୍ୱାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟର ଟନେଲ ଅଞ୍ଚଳ ନିକଟରେ ଏକ ବଡ଼ ଭୂସ୍ଖଳନ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜମ୍ମୁ ଅଞ୍ଚଳର ସାମ୍ବା ଜିଲ୍ଲାରେ ସବୁଠାରୁ ଅଧିକ, ଅର୍ଥାତ୍ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ କଠୁଆ, କଟରା ଏବଂ ଉଧମପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପ୍ରଶାସନ ପକ୍ଷରୁ ନଦୀ, ନାଳ ଓ ପାହାଡ଼ିଆ ଅଞ୍ଚଳ ନିକଟରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ଏବଂ ଅସୁରକ୍ଷିତ ସ୍ଥାନକୁ ନ ଯିବାକୁ କଡ଼ା ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ସ୍ଥିତିରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାସ୍ତା ନିର୍ମାଣ ସମୟରେ ବାହାରୁଥିବା ମଲବାର ବେଆଇନ ଫିଙ୍ଗାଯିବା ଯୋଗୁଁ ହିଁ ପାଣିର ପ୍ରାକୃତିକ ବାଟ ବନ୍ଦ ହେଉଛି ଏବଂ ଏଭଳି ବନ୍ୟା ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
रात को जब बारिश होगी, बारिश होने के बाद जो आहिस्ता आहिस्ता से कोई भी आप कहोगे कि क्लाउड बर्स्ट की कोई आवाज़ नहीं आई, थोड़ी सी आवाज़ आई तो बच्चे जो है मेरे मुझे कहने लगे कि बहुत बहुत ज़बरदस्त बारिश हो रही है। तो लोग जो है वहाँ बाहर आ गए, तो वहाँ से मैंने देखा कि बाकी लोग भी बाहर गए, तब तक सारे लोगों को पता लग गया। लोगों ने तुरंत ही जल्द से जल्द अपने मकानों को खाली किया, अपने अपने जो डेरों पर थे, बाकी जगहों पर थे, तो उन्होंने अपने आप को बचा लिया।
जो हमारी इन्वेस्टिगेशन इसमें चल रही है, छानबीन जांच चल रही है, जो भी होगा डिटेल्स हम लोगों सर अब जैसा आप देख सकते हैं कि अभी हमने रेस्टोरेशन वर्क भी यहाँ पे कंटिन्यू किया है, तो कोशिश है कि शाम तक थोड़ा सा हम लाइट ट्रैफिक जो है वो चालू भी कर पाएँ।